ଯେତେ ଭାବିନଥିଲି ତାଠୁ ଅଧିକ ହେଇଗଲା।
ନଲେଜ ଆଗରୁ ଥିଲା?
ନା ସାର୍।
ଏବେ
ଆଗରୁ 30% ନଲେଜ ଥିଲା, କମ୍ବୋ ଚାର୍ଜିଂ ବି 30% ସାର୍ ସେଇଟା।
ତିନିଟା ଫୋନ୍ ନେଇକି ଆସିଥିଲେ ଯେହେତୁ ଦୋକାନ। ଏବେ ଯେତିକି ଫୋନ୍କୁ ଦେଖିବାର ଯେଉଁ ନଜରିଆ ଥିଲା ପୂର୍ବରୁ, ଆସିବା ପୂର୍ବରୁ, ଏବେ ଫୋନ୍କୁ ଦେଖିବାର ନଜରିଆ ଚେଞ୍ଜ ହେଇଛି ନା ଚେଞ୍ଜ ହେଇନି?
ଚେଞ୍ଜ ହେଇଛି ସାର୍ ପୁରା। କହିଲେ ଆଗ 20% ଥିବ ନଜରିଆ ଆମେ ଦେଖିବା, ଏବେ ପୁରା 80%, 90% ପୁରା ହେଇଯାଇଛି।
ଆଚ୍ଛା, ଆମର ଯେଉଁ ଇନକମ୍ଟା ଇନକ୍ରିଜ୍ ହେବ, ବଢ଼ିବ ନା ବଢ଼ିବନି?
ବଢ଼ିବ ସାର୍, 100% ବଢ଼ିବ।
ଆ ପରେ ଆମର ଏଠି ସପୋର୍ଟ କେମିତି ମିଳୁଛି?
ସାର୍, ସପୋର୍ଟ ତ ଲାଇଫ୍ ଟାଇମ୍ ଅଛି। ତାପରେ ମୁଁ ଦେଖୁଛି, ମୁଁ ବି ଆସିଥିଲି ଓଇବେଜରେ ଆସି ତ ପୁରୁଣା ପୁରୁଣା ପିଲା ଆସିକି ଏଠି ସପୋର୍ଟ ନେଇକି ଯାଉଛନ୍ତି ପୁରା।
କେତେ ଜଣ ପିଲା ଏ ବ୍ୟାଚରେ ଥିଲେ, ପୁରୁଣା ପିଲା?
ପୁରୁଣା ପିଲା ସାର୍ 5-6 ଜଣ ଆସିଛନ୍ତି।
ଆସିଥିଲେ, ରହିଥିଲେ ଏଠି ନାଇଁ କି?
ୱିଦାଉଟ୍ କେମାଷ୍ଟ୍ରିରେ ଆମେ ମୋବାଇଲ ଲାଇନ୍ରେ ଜିରୋ।
ଜିରୋ।
ହଁ ସାର୍, ଯଦି କେମାଷ୍ଟ୍ରି ଆମକୁ କିଛି ବୁଝିବାକୁ ଆସିବନି, ତାହେଲେ ମୋବାଇଲ ଲାଇନ୍ରେ ଆମେ ଜିରୋ ଭାବିବା।
ସ୍କିମାଟିକ୍ ଆମେ ପଢ଼ି ଆସିଲା?
ଆସିଲା ସାର୍ ପୁରା।
ଆଚ୍ଛା, ସ୍କିମାଟିକ୍ ଆଗରୁ ଜାଣିଥିଲେ?
ନା ସାର୍, ଜାଣିନଥିଲି ମୁଁ ଆଗରୁ।
ଏବେ ସ୍କିମାଟିକ୍ ପଢ଼ିବାକୁ ମାନେ ପ୍ରୋବ୍ଲେମ୍ ହେଉଛି କି?
ନାଇଁ ସାର୍, ମୋର ଆପଣ ଯେ ଭଳିଆ ଶିଖେଇଛନ୍ତି, ମୋ ପଢ଼ିବା ପାଇଁ ପୁରା କମ୍ଫର୍ଟେବଲ୍।
ଜାନୁଆରୀ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ଆମ ପାଖରେ ଅଛନ୍ତି ଭାଇ ଜଣେ ଆସିଛନ୍ତି ଯାହାଙ୍କର ସପ୍ ଅଛି। ତ ଭାଇ, କ'ଣ ନାଁଟା କ'ଣ, କେଉଁଠୁ ଆସିଥିଲେ?
ପ୍ରମୋଦ ପ୍ରଧାନ ମୋ ନାଁଟା ସାର୍, ଆଉ ମୁଁ ସୋନପୁର ଜିଲ୍ଲାରୁ ଆସିଥିଲି।
ସୋନପୁର ଆସିଥିଲେ।
ଆଜ୍ଞା।
ଆଚ୍ଛା ଭାଇ, ଆପଣଙ୍କର ଦୋକାନ ଥିଲା?
ହଁ, ଦୋକାନ ଅଛି ସାର୍, ମୋର 2 ବର୍ଷ ହେଲାଣି ଦୋକାନ ଅଛି।
ଓକେ, 2 ବର୍ଷ ହେଲା ଦୋକାନ ଅଛି। ତ 2 ବର୍ଷ ହେଲା ଦୋକାନରେ ପ୍ରୋବ୍ଲେମ୍ କ'ଣ ହେଉଥିଲା, ଆମକୁ ଚୁଜ୍ କରିବାକୁ ପଡ଼ିଲା?
ସାର୍, ମୋତେ ତ ପ୍ରଥମେ ମୋର ଫେଜ୍ ହେଉଥିଲା କି ମୁଁ ଆଇସି କିଛି କରିପାରୁନଥିଲି କି ଟ୍ରେସିଂ କରିପାରୁନଥିଲି।
ହୁଁ ହୁଁ
ସାର୍, ନର୍ମାଲ୍ କାମ ଚାର୍ଜିଂ ପିନ୍ ଆଉ କମ୍ବୋ ଏସବୁ ପକାଇ ପାରୁଥିଲି, ଆଉ ଟ୍ରେସିଂ, କେମାଷ୍ଟ୍ରି ଡାଇଗ୍ରାମ୍ ପତ୍ର ଏସବୁ ମୁଁ ଜାଣିନଥିଲି କିଛି।
ହୁଁ ହୁଁ ସ୍କିମାଟିକ୍ ଜାଣିନଥିଲେ, କିନ୍ତୁ ବେସିକ୍ ଚାର୍ଜିଂ ପିନ୍ କମ୍ବୋ କରୁଥିଲେ।
ହଁ, ଜାଣିନଥିଲି ସାର୍। ହଁ, ଚାର୍ଜିଂ ପିନ୍ କମ୍ବୋ।
ଆଚ୍ଛା, ଯାହା ଆଶା ନେଇକି ଆସିଥିଲେ ସେସବୁ ଜିନିଷ ମିଳିଲା?
ହଁ ସାର୍, ମୁଁ ପୁରା ଫୁଲ୍।
ଆସିବା ପୂର୍ବରୁ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଦେଖିଥିବେ।
ଆଜ୍ଞା, ଦେଖିଥିଲି। ମୁଁ ତିନିଟା ଇନଷ୍ଟିଚ୍ୟୁଟ୍ ଦେଖିଥିଲି।
ଓକେ, ହଁ, ତାଙ୍କ ନାଁ ନେବାନି, ତିନିଟା ଦେଖିଥିଲେ।
ଗୋଟେ ହେଲା ଏକିଆ ଇନଫୋ।
ଓକେ ଓକେ, ଆମକୁ ଭଲ ଲାଗିଲା।
ହଁ, ତିନିଟା ଦେଖିଥିଲି ସାର୍।
ଯାହା ଆଶା ନେଇକି ଆସିଥିଲେ ସେସବୁ ଜିନିଷ ମିଳିଲା?
ହଁ ସାର୍, ମୋର ମିଳିଛି।
ଆପଣ ଆସିଲା ବେଳକୁ ତିନିଟା ଫୋନ୍ ନେଇକି ଆସିଥିଲେ ଯେହେତୁ ଦୋକାନ ଅଛି ନାଇଁ କି?
ଆଜ୍ଞା।
ଡାଉଟ୍ ଥିଲା କେମିତି ଫଲ୍ଟ ରିପେୟାର କରାହୁଏ, ଫଲ୍ଟ କେମିତି ମାନେ ଫାଇଣ୍ଡିଙ୍ଗ କରିବା, ଟ୍ରେସିଂ କେମିତି କରାଯିବ, ଆଇସି କେମିତି ରିବଲ୍ କରାଯିବ, ସେଇଟା ମେନ୍ ଜିନିଷ ଥିଲା ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମେ ସ୍କିମାଟିକ୍ ଏଠି ଦେଖିଲେ, ହ୍ୟାଣ୍ଡ ସ୍କିଲ୍ ବି ପ୍ରଥମେ କଲେ, CPU ରିବଲ୍ କଲେ, ସ୍କିମାଟିକ୍ ବି ଦେଖିଲେ।
ଆଜ୍ଞା।
ଆଚ୍ଛା, ସ୍କିମାଟିକ୍ ପଢ଼ିବା ଆମର ନିହାତି ଦରକାର ନା ୱିଦାଉଟ୍ ସ୍କିମାଟିକ୍ କାମ କରିହେବ?
ନା ସାର୍, ୱିଦାଉଟ୍ କେମାଷ୍ଟ୍ରିରେ ଆମେ ମୋବାଇଲ ଲାଇନ୍ରେ ଜିରୋ।
ଜିରୋ।
ହଁ ସାର୍, ଯଦି କେମାଷ୍ଟ୍ରି ଆମକୁ କିଛି ବୁଝିବାକୁ ଆସିବନି, ତାହେଲେ ମୋବାଇଲ ଲାଇନ୍ରେ ଆମେ ଜିରୋ ଭାବିବା।
ସ୍କିମାଟିକ୍ ଆମେ ପଢ଼ି ଆସିଲା?
ଆସିଲା ସାର୍ ପୁରା।
ଆଚ୍ଛା, ସ୍କିମାଟିକ୍ ଆଗରୁ ଜାଣିଥିଲେ?
ନା ସାର୍, ଜାଣିନଥିଲି ମୁଁ ଆଗରୁ।
ଏବେ ସ୍କିମାଟିକ୍ ପଢ଼ିବାକୁ ମାନେ ପ୍ରୋବ୍ଲେମ୍ ହେଉଛି କି?
ନାଇଁ ସାର୍, ମୋର ଆପଣ ଯେ ଭଳିଆ ଶିଖେଇଛନ୍ତି, ମୋ ପଢ଼ିବା ପାଇଁ ପୁରା କମ୍ଫର୍ଟେବଲ୍।
ଠିକ୍। ଆଉ ଏବେ ପାଖରେ ବି ଆମ ଆଣିଥିଲେ, ତିନିଟା ଫୋନ୍ ଆଣିଥିଲେ, କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ କେମିତି ରିପେୟାର କଲେ?
ଆଜ୍ଞା ସାର୍। ସାର୍, ଗୋଟେ ଥିଲା ଡେଡ଼୍ ଥିଲା, ଡେଡ଼୍ଟା ସେଟା ଆମର ଇଏ ଏମ୍ଏମ୍ସିକୁ ସେଟା ଇଏ ଆମର
ହେଲ୍ଥ ଇସ୍ୟୁ ଥିଲା, ଡିସିରେ କଣ୍ଡିସନ୍ କ'ଣ ଥିଲା?
ହେଲ୍ଥ ଇସ୍ୟୁ ଥିଲା, ପ୍ରୋଗ୍ରାମିଂ କରି ସେଟା ଷ୍ଟକ୍ ରହୁଥିଲା ସାର୍।
ସେଇ ଆଗରୁ ନଲେଜ ଥିଲା?
ନା ସାର୍।
ଡିସିରେ ଷ୍ଟକ୍ ରହିଲେ ଆମକୁ କ'ଣ କରିବାକୁ ପଡ଼େ, ନଲେଜ ଥିଲା ଆଗରୁ?
ନା ସାର୍, ନଥିଲା।
ଆଚ୍ଛା, ଯେତେବେଳେ ଡିସିରେ ଷ୍ଟକ୍ ହେଇ ରୁହେ ଆମେ ତାକୁ କ'ଣ କରନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ଥାଏ?
ସାର୍, ଡିସିରେ ଷ୍ଟକ୍ ରହେ, ଏମ୍ଏମ୍ସିର ହେଲ୍ଥ ଚେକ୍ କରିବା।
ହେଲ୍ଥ ଆମେ ରିପେୟାର କଲେ, ହେଇଗଲା ସେ ଫୋନ୍ଟା।
ରିପେୟାର। ଆଜ୍ଞା ସାର୍।
ମଡ଼େଲ୍ କ'ଣ ଥିଲା?
ସେଟା ରେଡ଼ମି ଗୋ।
ଆଉ ଗୋଟେ ଫୋନ୍ ଆଣିଥିଲେ, ସେଇଟା କ'ଣ ପ୍ରୋବ୍ଲେମ୍ ଥିଲା?
ଆଉ ଗୋଟେ ନାଇନ୍ରେ ସାର୍, ନାଇନ୍ରେ ସେଟା ହାଲକା ଲାଇଟ୍ ଆସୁଥିଲା, କିନ୍ତୁ ଗ୍ରାଫିକ୍ ଆସୁନଥିଲା।
ଗ୍ରାଫିକ୍ ଆସୁନଥିଲା, ଆପଣ ଦେଇଥିଲେ ଅଲଗା ଦୋକାନରେ ନାଇଁ କି?
ଆଜ୍ଞା, ଦେଇଥିଲି। ଆଜ୍ଞା।
ଏଠି ଆମେ ସେଇଟା ଫଲ୍ଟଟା ରିପେୟାର ହେଇଗଲା।
ଆଜ୍ଞା।
ଆଚ୍ଛା, ରିପେୟାର କରିବା ପୂର୍ବରୁ ଆମେ ପ୍ରଥମେ ଟ୍ରେସିଂ କଲେ ନା ଡାଇରେକ୍ଟ ଆଇସି ତାଡ଼ିଦେଲେ?
ନାଇଁ ସାର୍, ଆଉ ଟ୍ରେସିଂ ଗଲା ଆମର VSP VSN ଲାଇନ୍କୁ।
ଟ୍ରେସିଂ କଲେ। ଆଉ VSP VSN knowledge ଆଗରୁ ଥିଲା?
ନା ସାର୍, ନଥିଲା।
ଭିଏସ୍ପିରେ କେତେ ଭୋଲ୍ଟେଜ୍ ଆସିବ?
ସାର୍, +5 ଭୋଲ୍ଟ ଆଉ ଭିଏସ୍ଏନ୍ରେ -5 ଭୋଲ୍ଟ।
-5 ଭୋଲ୍ଟ। ଆମେ ପ୍ରଥମେ ଟ୍ରେସିଂ କଲେ, ପ୍ରଥମେ କୁଲ୍ ଟେଷ୍ଟିଂ କଲେ, ତାପରେ ହଟ୍ ଟେଷ୍ଟିଂ କଲେ, ଭୋଲ୍ଟେଜ୍ ମିଳିଲାନି।
ଆଜ୍ଞା।
ତାପରେ ଆମେ କ'ଣ କଲେ?
ସାର୍, ଗ୍ରାଫିକ୍ ଆଇସିକୁ ଚେଞ୍ଜ କଲା ଗୋଟେ ପ୍ରଥମେ।
ଗ୍ରାଫିକ୍ ଆଇସି ଚେଞ୍ଜ କଲା ପରେ ବି ହେଲାନି।
ହେଲାନି। ତାପରେ ସାର୍, ଗ୍ରାଫିକ୍ ଆଇସିକୁ ଉଠେଇକି ତାର ପ୍ୟାଡ଼୍ ଜିଆର୍ ନେଲା।
ପ୍ୟାଡ଼୍ ଜିଆର୍ ନେଲେ, ପ୍ୟାଡ଼୍ ଜିଆର୍ ନେଲେ, ଆମ ସିପିୟୁରୁ ଲାଇନ୍ଟା ଓପନ୍ ଅଛି ଜାଣିଲେ ନାଇଁ କି?
ସାର୍।
ତ CPU ଆମେ ଟୁଲୁ ସାର୍ ରିଭଲ୍ଭ କଲେ, ଫଲ୍ଟ ରିପେୟାର ହେଇଗଲା ନାଇଁ କି?
ଆଜ୍ଞା ସାର୍। ଆଜ୍ଞା।
ତ ଆହୁରି ବି ଗୋଟେ ଫୋନ୍ ଆଣିଥିଲେ ଯାହାର WTR ପଡ଼ିବ ନାଇଁ କି?
ଆଜ୍ଞା ସାର୍, ଆଜ୍ଞା।
ତ ଏଇ ଯେଉଁ ରିପେୟାରିଂ ଯେଉଁଗୁଡ଼ା ହେଉନଥିଲା, ଆମେ କେଉଁ ଭଳି ମାଧ୍ୟମରେ ଟ୍ରେସିଂ କଲେ ସେସବୁ ଆଇଡ଼ିଆ ଆସିଲା ନାଇଁ କି?
ଆସିଲା।
ଏବେ ଲାଗୁଛି କନଫିଡେନ୍ସ ଯେ ମୁଁ କିଛି କରିପାରିବି ବୋଲି?
ଆଜ୍ଞା ସାର୍, ମୁଁ ପୁରା କନଫିଡେନ୍ସ ଯେ ମୁଁ କରିପାରିବି।
ଠିକ୍।
ପେଷ୍ଟେଡ଼ ଆଇସି ମୁଁ ଟିକେ
ଆଉ ଗୋଟେ ଫୋନ୍ ବି ଗ୍ରାଫିକ୍ ଆସୁନଥିଲା, ଆମେ ଗ୍ରାଫିକ୍ ଆଇସି ରିପ୍ଲେସ୍ କଲେ ସେଦିନ, ସେଇ ରେଡ଼ମି ଗୋଟେ ନାଇଁ କି, ଯେଉଁଟା ଆମର ଇଏ ହେଲା ଗ୍ରାଫିକ୍ ଆଇସି ରିପ୍ଲେସ୍ କଲେ ନାଇଁ କି?
ପ୍ରାକ୍ଟିସ୍ କରିବି ଟିକେ। ଆଜ୍ଞା ସାର୍, ଆଜ୍ଞା। ହଁ, ରେଡ଼ମି ଗୋଟେ ରେଡ଼। ହଁ
ଏବେ ରିପେୟାରିଂଟା କେତେ ଇଜି ଲାଗୁଛି?
ସାର୍, ମୁଁ ତ 80% ମୁଁ ରିପେୟାରିଂ କରିପାରିବି।
ଇଜି ଲାଗୁଛି?
ହଁ, ଇଜି ଲାଗୁଛି ସାର୍।
ଏତିକି ନଲେଜ ଆଗରୁ ଥିଲା?
ନା ସାର୍, ଆଗରୁ 30% ନଲେଜ ଥିଲା, କମ୍ବୋ ଚାର୍ଜିଂ ବି 30% ଯିବ ସାର୍ ସେଇଟା।
ଏବେ ଯେତିକି ଫୋନ୍କୁ ଦେଖିବାର ଯେଉଁ ନଜରିଆ ଥିଲା ପୂର୍ବରୁ, ଆସିବା ପୂର୍ବରୁ, ଏବେ ଫୋନ୍କୁ ଦେଖିବାର ନଜରିଆ ଚେଞ୍ଜ ହେଇଛି ନା ଚେଞ୍ଜ ହେଇନି?
ଚେଞ୍ଜ ହେଇଛି ସାର୍ ପୁରା। କହିଲେ ଆଗ 20% ଥିବ ନଜରିଆ ଆମେ ଦେଖିବା, ଏବେ ପୁରା 80%, 90% ପୁରା ହେଇଯାଇଛି।
ଆଚ୍ଛା, ଆମର ଯେଉଁ ଇନକମ୍ଟା ଇନକ୍ରିଜ୍ ହେବ, ବଢ଼ିବ ନା ବଢ଼ିବନି? ଆ ପରେ ଦୋକାନ ଅଛି?
ବଢ଼ିବ ସାର୍, 100% ବଢ଼ିବ ସାର୍। ଅଛି ସାର୍।
ସେଇଠି ଦୋକାନ ଦେବେ ନାଇଁ କି?
ଆଜ୍ଞା।
ଆଗକୁ ଯେଉଁମାନେ ଫ୍ୟୁଚରରେ ଲିଟୁ ଟେଲିକମ୍ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ଯିଏ ଭାଇ ବି ଆସିବାକୁ ଚାହୁଁଛନ୍ତି, ସବେ ଆସନ୍ତୁ, କାହିଁକି ନା ସାର୍ ଭଲ ଟ୍ରେନିଂ ଦେଉଛନ୍ତି। ପୁରା ହାତ ହାତ ଧରିକି ଆମକୁ ଶିଖାଉଛନ୍ତି। କ୍ୟାମାଷ୍ଟିକ୍ ବାବଦରେ ଯଦି ନ ପଢ଼ିବା, ତାହେଲେ ଆମେ ଜିରୋ ମୋବାଇଲ ଲାଇନ୍ରେ। ଆପଣ ଆସନ୍ତୁ, ଶିଖନ୍ତୁ, କି ଡାଉଟ୍ କରିକି ଆସନ୍ତୁ, ଡାଉଟ୍ କ୍ଲିୟରରେ ଆସନ୍ତୁ। କାହିଁକିନା ସାର୍ଙ୍କ କହିବା ତରିକାଟା ଶିଖିବା, ପ୍ରଥମେ ଆସିକି ଦେଖନ୍ତୁ, ତାପରେ ଆପଣଙ୍କ ଡିମାଣ୍ଡ ରହିଲା।
ଠିକ୍, ଆଉ ଦୋକାନ ତ ଅଛି।
ଅଛି ସାର୍।
ବେସିକାଲି ଆମର ପ୍ରାୟୋରିଟି ଯେଉଁମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ତାଙ୍କର ଅଧିକ ଦରକାର ହୁଏ। ତ ଆମେ ଏ ଯେଉଁ କଣ୍ଟେଣ୍ଟ ଦେଉ, ହାଇ ଲେଭୁଲ୍ କଣ୍ଟେଣ୍ଟ, ଦିଲ୍ଲୀ ଲେଭୁଲ୍ କଣ୍ଟେଣ୍ଟ, ଆଉ ପ୍ରତିଟି କଣ୍ଟେଣ୍ଟକୁ କେମିତି ଗୋଟେ ଫ୍ରେସର ପିଲା ବୁଝିପାରିବ, କେମିତି ଦୋକାନୀ ଜଣେ ବୁଝିପାରିବ, ଯଦି ବୁଝି ନ ପାରୁଛି ତାକୁ ଆମେ କେମିତି ଭଲ ଭାବରେ ବୁଝେଇ ପାରିବା, ସେଇଟା ଆମେ ଫୋକସ୍ ରହୁଛି।
ଆଜ୍ଞା ସାର୍। ହଁ ସାର୍।
ତ ଆମେ ଏଇଠି ଆମର ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି, ପ୍ରତି ମାସ 17ରେ ଷ୍ଟାର୍ଟ ହେଉଛି। ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିବେ ବହୁତ ହି ନୋମିନାଲ୍ ପ୍ରାଇସ୍ରେ। ଆଉ ହାତ ଧରିକି ଆମେ ଏଠି ଫୋକସ୍ କରୁଛୁ ପ୍ରତିଟି ପିଲାକୁ। ଆମ ପାଖରେ ଯେତିକି ବି ଫାକଲ୍ଟି ଅଛନ୍ତି, ବହୁତ ହି ମାନେ ନଲେଜେବୁଲ୍ ଆଉ ଫ୍ରେଣ୍ଡଲି। ଆଉ ପିଲାମାନଙ୍କୁ, ଫ୍ରେସର୍ ହଉ, ଯେଉଁମାନେ ଦୋକାନୀ ଅଛନ୍ତି, ତାଙ୍କୁ କେମିତି ହ୍ୟାଣ୍ଡ ସ୍କିଲ୍ ଭଲ କରେଇ ପାରିବା, ଆମର ବେସିକାଲି ପ୍ରାୟୋରିଟି ରହୁଛି। ତ ଆପଣମାନେ ନିହାତି ଭାବରେ କଲ୍ କରିକି ସିଟ୍ ବୁକିଂ କରିପାରିବେ। ଆମର ପ୍ରତି ମାସ 17ରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏବେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ, ବା ଆପଣଙ୍କର ଯେଉଁ ଫିସ୍ ଅଛି ବହୁତ କମ୍ ଅଛି, ଯେମିତିକି ପକେଟକୁ ସୁହାଇଲା ଭଳିଆ, ଆପଣ ଦିଲ୍ଲୀ ଭଳିଆ ଜାଗାକୁ ଇଫୋର୍ଟ କରିପାରୁନାହାନ୍ତି, ଆଫୋର୍ଡ଼ କରିପାରୁନାହାନ୍ତି ସେତିକି ପେମେଣ୍ଟ, ତ ଆମକୁ ଚୁଜ୍ କରିପାରିବେ। ଆମର କଣ୍ଟେଣ୍ଟ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଆମକୁ ଭରସା କରିପାରିବେ। ବାକି ଆମକୁ ଯେଉଁ ଚୁଜ୍ କରିଥିଲେ, କିଛି ଡାଉଟ୍ କିଛି ରହିଲା? ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ ସେ ସବୁ
ନାଇଁ ସାର୍, କିଛି କିଛି ଡାଉଟ୍ ନାହିଁ। ମୋର ପୁରା ଯେତେ ଭାବିନଥିଲି ତାଠୁ ଅଧିକ ହେଇଗଲା।
ଆମର ଯେଉଁ ଟୁଲୁ ସାର୍ ଦେଖିଲେ, ଯେମିତି ହ୍ୟାଣ୍ଡ ସ୍କିଲ୍ ଉପରେ କଲେ, ଥିଓରି, ସଫ୍ଟୱେୟାର ସଫ୍ଟୱେୟାର ଉପରେ ଟୁଲୁ ସାର୍ ଦେଖିଲେ, ସଫ୍ଟୱେୟାର କିଛି ପଶିଲା ମୁଣ୍ଡରେ?
ଆଜ୍ଞା ସାର୍। ହଁ, ବସିଛି ସାର୍। ଆମେ ଅନଲକ୍ କରିବାଟା, FRP କାଟିବାଟା, ତାପରେ ଆମର ଫ୍ଲାସିଂ ଏସବୁ ହେଇଛି। ଆଉ ସେ ଇଜି ଯେଟା ପଡ଼େ ସାର୍, ପଛକୁ ଆଉ ଥରେ ଆସିବାକୁ ପଡ଼େ ସାର୍।
ଆଉ ଥରେ ପ୍ରୋବ୍ଲେମ୍ ଆସିଲେ। ଆଚ୍ଛା, ଗୋଟେ ଜିନିଷ ମନେ ପଡ଼ିଲା, ଆମର ଏଠି ସପୋର୍ଟ କେମିତି ମିଳୁଛି?
ଆଜ୍ଞା ସାର୍। ସାର୍, ସପୋର୍ଟ ତ ଲାଇଫ୍ ଟାଇମ୍ ଅଛି। ତାପରେ ମୁଁ ଦେଖୁଛି ଯେ ମୁଁ ବି ଆସିଥିଲି ଓଇ ବ୍ୟାଚ୍ରେ ଆସି, ତ ପୁରୁଣା ପୁରୁଣା ପିଲା ଆସିକି ଏଠି ସପୋର୍ଟ ନେଇକି ଯାଉଛନ୍ତି ପୁରା।
କେତେ ଜଣ ପିଲା ଏବେ ଆସିଥିଲେ, ପୁରୁଣା ପିଲା
ହଁ, ପୁରୁଣା ପିଲା ସାର୍ 5-6 ଜଣ ଆସିଛନ୍ତି।
ଆସିଥିଲେ, ରହିଥିଲେ ଏଠି, ନାଇଁ କି?
ଆଜ୍ଞା ସାର୍।
ତ ଏଇଥିରୁ ଜାଣିପାରୁଥିବେ ଯେ କେଉଁ ଭଳିଆ ସପୋର୍ଟ ମିଳୁଛି। ତ thank you. ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛି ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ, ମୁଁ ଯୋଗାଯୋଗ କରିପାରିବେ। Thank you, thank you. Litu Telecom ଗୋଟେ କହିଦିଅ।
Thank you.